ଭାରତ କାନାଡା ବିବାଦ ଭିତରେ ଆମେରିକାର ଏଣ୍ଟ୍ରି। ଖଲିସ୍ତାନୀ ଆତଙ୍କୀ ହରଦୀପ ସିଂ ନିଜ୍ଜର ହତ୍ୟା ମାମଲାକୁ ନେଇ ଭାରତ ଓ କାନାଡା ମଧ୍ୟରେ ତିକ୍ତତା ଚରମ ସୀମାରେ ପହଞ୍ଚିଥିବା ବେଳେ ଏବେ କାନାଡାକୁ ସମର୍ଥନ ଜଣାଇଛି ଆମେରିକା। ମାମଲାକୁ ନେଇ ଆମେରିକା ଭାରତ ଉପରେ କାନାଡା ଯେଉଁ ଅଭିଯୋଗ ଆଣିଛି ତାହା ବେଶ୍ ଚିନ୍ତାଜନକ ବୋଲି କହିଛି। ଏହାସହ ଆମେରିକା କହିଛି ଯେ ତଦନ୍ତରେ ଭାରତ ସହଯୋଗ କରୁନି। ଆମେରିକା ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ମାଥ୍ୟୁ ମିଲର କହିଛନ୍ତି, ଅଭିଯୋଗ ଚିନ୍ତାଜନକ, ତଦନ୍ତରେ ଭାରତ ସହଯୋଗ ଆଶା ରଖିଛି ଆମେରିକା। ଗତବର୍ଷଠୁ କାନାଡା ନିଜ୍ଜର ହତ୍ୟା ଘଟଣା ପାଇଁ ଭାରତକୁ ଦାୟୀ କରି ଆସୁଛି। ସେହି ସମୟରେ ହିଁ କାନାଡା ସମର୍ଥନରେ ବାହାରିଥିଲା ଆମେରିକା। ଗତ 2 ବର୍ଷ ମଧ୍ୟରେ 6 ଜଣ ଖଲିସ୍ତାନୀ ଆତଙ୍କୀଙ୍କୁ ହତ୍ୟା କରାଯାଇଛି। ରିପୁଦମନ ସିଂ, ଅମରପ୍ରୀତ ଶର୍ମା, ହରଦୀପ ସିଂ ନିଜ୍ଜର, କରଣବୀର ସିଂ ଗର୍ଚା, ସୁଖା ଦୁନେକ ଓ ହରପ୍ରୀତ ସିଂ ଉପଲ। ତ ଭାରତ କାନାଡା ବିବାଦ ଭିତରେ ଏଣ୍ଟ୍ରି ଆମେରିକାର ଏବଂ ଖଲିସ୍ତାନୀ ଆତଙ୍କୀ ହରଦୀପ ସିଂ ନିଜ୍ଜର ହତ୍ୟା ମାମଲାକୁ ନେଇ ଭାରତ କାନାଡା ଭିତରେ ବିବାଦ ଯେତେବେଳେ ଚରମ ସୀମାରେ ପହଞ୍ଚିଛି, ସେତେବେଳେ ଆମେରିକା କାନାଡାକୁ ସମର୍ଥନ କରିବାକୁ ଆଗେଇ ଆସିଛି ଏବଂ ମାମଲାକୁ ନେଇ ଆମେରିକା କହିଛି ଯେ ଭାରତ ଉପରେ କାନାଡା ଯେଉଁ ସବୁ ଅଭିଯୋଗ ଆଣିଛି ତାହା ହେଉଛି ଚିନ୍ତାଜନକ ଏବଂ ଏଥିସହ ଆମେରିକା କହିଛି ତଦନ୍ତରେ ଭାରତ ସହଯୋଗ କରୁନାହିଁ। ଇଏ ଏକ ବଡ଼ ଦିଗ ନିଶ୍ଚିତ ଭାବରେ ଯେ ଭାରତ ତଦନ୍ତରେ ସହଯୋଗ କରୁ ଇଏ ଆମେରିକା ଚାହୁଁଛି। ଆମେରିକା ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ମାଥ୍ୟୁ ମିଲର କହିଛନ୍ତି ଯେ ଅଭିଯୋଗ ହେଉଛି ଚିନ୍ତାଜନକ ଏବଂ ଭାରତ ତଦନ୍ତରେ ସହଯୋଗ କରୁ ଏହା ଆମେରିକା ଆଶା ରଖୁଛି ଏବଂ ଏ ବିବାଦରେ ବର୍ତ୍ତମାନ ଆମେରିକା ଏଣ୍ଟ୍ରି କରିଛି ଏବଂ କାନାଡାକୁ ସୁହାଇଲା ଭଳି ମନ୍ତବ୍ୟ ଦେଇଛି ଆମେରିକା।